ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଖୁସି କି ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି। ଆସନ୍ତୁ ଆଜି ଗୋଟେ ମିଠା ଆଇଟମ୍ଟିଏ କରିକି ଦେଖିବା। ଆପଣମାନେ ସମସ୍ତେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ଗୋଲାପଜାମୁନ ଖାଇଥିବେ ଯେଉଁଟାକି ହେଉଛି ମାର୍କେଟରୁ ଟ୍ରାଡ଼ିସନାଲ୍ ଗୋଲାପ ଜାମୁନ। ମୁଁ ଆପଣଙ୍କୁ ଆଜି ହୋମମେଡ଼୍ ଗୋଲାପ ଯାମୁନ କରିକି ଦେଖେଇବି, ଯେଉଁଟାକି ସୁଜିରେ। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ ମୁଁ ନେଇଯାଇଛି ଗୋଟିଏ ଗିନା ସୁଜି। ଏଇ ଗିନାରେ ଗୋଟିଏ ଗିନା ସୁଜି ମାନେ ଏଇ ଗିନାରେ 2 ଗିନା କ୍ଷୀର ନେଇଛି, ଅମୁଲ 2 ଚାମଚ ନେଇଛି, ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ, ଏଥିରେ ନେଇଛି ଗୋଟେ ଗିନା ଚିନି। ଆସନ୍ତୁ ପ୍ରଥମେ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା। ପ୍ରଥମେ ଆଗ ଆମେ କ'ଣ କରିବା ନା ଶିରା ବନେଇ ନେବା। ଦେଖନ୍ତୁ ଯେତିକି ଚିନି ଦେଇଛି ସେତିକି ମୁଁ ଦେବି ପାଣି। ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ନହେଲେ କ'ଣ ହେବ ନା ଚିନିଟି ତଳେ ବସିକି ତଳୁ ଲାଗିଯିବ। ଏବେ କ'ଣ କରିବା ନା ଏଥିରେ 2 4ଟି ଗୁଜୁରାତିକି ମୁଁ କ'ଣ କରିଛି ଏମିତି ଛିଣ୍ଡେଇ ଦେଇଛି, ଏଥିରେ ପକାଇଦେବା। ତାକୁ ଆପଣ କ'ଣ କରିବେ ନା ବେଶୀ ସମୟ ବସାଇବେନି, ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ବସେଇବେ। ଦେଖନ୍ତୁ ଚିନିଟି ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା ୟାକୁ 2-4 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ 2-4 ମିନିଟ୍ ହେଇଗଲାଣି, ଏବେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ସେଇ ଭିତରେ କ'ଣ କରିବା ନା ଆମେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି, ଏଥିରେ ଗୋଟେ ଚାମଚ ଘିଅ ଦେଇକି ସୁଜିଟାକୁ ହାଲକା ଟିକେ ଭାଜିବା। ଦେଖନ୍ତୁ ପ୍ୟାନ୍ଟି ଗରମ ହେଇଗଲାଣି। ଗୋଟିଏ ବଡ଼ ଚାମଚ ମୁଁ ଗୁଆ ଘିଅ ଦେଇଛି, ଯେଉଁଟାକି ହେଉଛି ଦେଶୀ ଗୁଆ ଘିଅ। ଦେଖନ୍ତୁ ଘିଅଟି ତରଳିଗଲାଣି। ଏବେ କ'ଣ କରିବା ନା ସୁଜିଟିକୁ ପକାଇ ଦେଇକି ହାଲକା ଟିକେ ଭାଜିବେ, ବେଶୀ ଭାଜିବେନି, ଜଷ୍ଟ ଘିଅ ସାଙ୍ଗରେ ଏଇଟା ଯେମିତି ସୁଜିଟା ମିଶିଯିବ। ଦେଖନ୍ତୁ ଘିଅଟା ପୁରା ମିଶିଗଲାଣି ସୁଜି ସାଙ୍ଗରେ। ଏବେ ତାକୁ ଓହ୍ଲେଇ ଦେବା। ଏବେ କ'ଣ କରିବା ନା ଆଉ ଗୋଟେ କଡ଼େଇ ବସେଇବା। ଯେଉଁ କ୍ଷୀର ରଖିଥିଲେ ତାକୁ ଏଥିରେ ଢାଳିଦେବା, ତାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ କ୍ଷୀରଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ସୁଜିକୁ ଯେଉଁ ଭାଜିଥିଲେ ସୁଜିଟିକୁ ଧୀରେ ଧୀରେ ଏଥିରେ ଢାଳିବା। ଆପଣମାନେ ସମସ୍ତେ ମଣ୍ଡା ପିଠା କରୁଛନ୍ତି, ଯେମିତି ମଣ୍ଡା ପିଠାରେ ଆପଣ ସୁଜିଟାକୁ ଜନ୍ତନ୍ତି ସେମିତି ଜନ୍ତି ଦେବେ। ଦେଖନ୍ତୁ ଏମିତି ଜନ୍ତୁଥିବେ ଆପଣ ମାନେ ସମସ୍ତେ ମଣ୍ଡା ପିଠା କରିଥିବେ, ଯେମିତି ମଣ୍ଡା ପିଠାର ଜନ୍ତୁଣିଟି କରନ୍ତି ଜଷ୍ଟ ସେମିତି କରିବେ। ଦେଖନ୍ତୁ ଇଏ ହେଇ ଆସିଲାଣି। ଏମିତି ଭଲ ଭାବରେ ଘାଣ୍ଟି ଦେଉଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ ଏଇଠି ହେଇଗଲାଣି ଜନ୍ତୁଣିଟି। ଏବେ କ'ଣ କରିବା ନା ଗ୍ୟାସ୍ ଟିକେ ଅଫ୍ କରିଦେବା। ତାକୁ 2-4 ମିନିଟ୍ ରଖିଦେବା ଟିକେ ଥଣ୍ଡା ହେବାକୁ, ବେଶୀ ଥଣ୍ଡା ହେବାକୁ ରଖିବେନି, ଟିକେ ଉଷୁମ ହେଲେ ତାପରେ ମୁଁ କହିବି କ'ଣ କରିବା। ଦେଖନ୍ତୁ ଶିରାଟି ଆମର ଟିକେ ଥଣ୍ଡା ହେଇ ଆସିଲାଣି, ଉଷୁମ ଅଛି। ଏବେ କ'ଣ କରିବା ନା ଏଥିରେ ଗୋଟେ ଚାମଚ ଗୋଲାପ ଜଳ ପକାଇଦେବା। ଗୋଟେ ଚାମଚ, ବେଶୀ ପକାଇବେନି, କରିକି ତାକୁ ଟିକେ ଘାଣ୍ଟି ଦେବା।
ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି, କିନ୍ତୁ ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଏବେ କ'ଣ କରିବା ନା, ଏଥିରେ 2 ଚାମଚ ଅମୁଲ ପକାଇକି ତାକୁ ଭଲ ଭାବରେ ଚକଟି ଦେବା। ତାର ହେଉଛି ମେନ୍ ଗୋଲାପଜାମୁନର, ସୁଜିର ଯେଉଁ ଗୋଲାପଜାମୁନଟା, ତାର ମେନ୍ ହେଉଛି ଏଠି ଚକଟିବାଟା। ତାକୁ ଟିକେ ଭଲ ଭାବରେ ଚକଟିବେ, ନହେଲେ କ'ଣ, ଦେଖନ୍ତୁ, ତାକୁ ଭଲ ଭାବରେ ଚକଟିବେ, ନହେଲେ କ'ଣ ହେବ ନା, ଯେତେବେଳେ ଆମେ ଗୋଲାପଜାମୁନଟି ଛାଣିବା ସେତେବେଳେ ସେ ଫାଟିଯିବ। ଦେଖନ୍ତୁ, ମୁଁ କ'ଣ କରିଛି ନା, ଏପଟେ ଟିକେ ରିଫାଇନ୍ ଅଏଲ୍ ବସେଇ ଦେଇଛି। ତାକୁ ଭଲ ଭାବରେ ଟିକେ ଚକଟି ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଲିଣି। ଏବେ କ'ଣ କରିବା ନା, ତାକୁ ଗୋଲା ବନେଇବା। ମୁଁ ଆପଣଙ୍କୁ ଦୁଇଟି ଷ୍ଟାଇଲରେ କରିକି ଦେଖେଇବି। ଆପଣ ଯେଉଁ ସାଇଜ୍ ଚାହିଁବେ କରିପାରିବେ। ମୁଁ ଛୋଟ ଛୋଟ କରିଛି। ଇଏ ଗୋଟିଏ ଷ୍ଟାଇଲ୍। ଆଉ ଗୋଟେ କ'ଣ କରିବେ ନା, ଟିକେ ଅଧିକା ନେଇଯିବେ। ଲମ୍ବା। ଦେଖନ୍ତୁ, ତେଲ ଟିକେ ବେଶୀ ଗରମ କରିବାକୁ ଦେବେନି। ଆଉ କ'ଣ କରିବେ ନା, ଯେତେବେଳେ ଛାଣିବେ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଛାଣିବେ। ଆସନ୍ତୁ, ଏବେ ପକାଇଦେବା। ମୁଁ ଟିକେ ଛୋଟ ଛୋଟ ସାଇଜ୍ କରିଛି, ଆପଣ ଚାହିଁଲେ ବଡ଼ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ତାର କଲର୍ଟି ବି ଆସିଗଲାଣି। ଏବେ କ'ଣ କରିବା ନା, ତାକୁ ଛାଣି ନେବା। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ନା, ତାକୁ କାଢ଼ି ନେବା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଆପଣ ସବୁବେଳେ କ'ଣ କରିବେ ନା, ଚକଟି ସାରିକି ଗୋଟେ ଛୋଟିଆଟିଏ ଆଗ ତେଲରେ ପକାଇଦେବେ। ଯଦି ଦେଖିବେ ଫାଟୁଛି, ମୋର ତ ଫାଟିନି, ମୋର ପୁରା ଭଲ ଅଛି। ଆପଣ କ'ଣ କରିବେ, ଯଦି ଦେଖିବେ ଫାଟୁଛି, ସେଥିରେ କ'ଣ କରିବେ ନା, ଗୋଟିଏ ଚାମଚ ମଇଦାକୁ ପକାଇକି ଟିକେ ହାଲକା କ୍ଷୀର ଦେଇକି ତାକୁ ଆଉଥରେ ଚକଟି ଦେବେ। ଦେଖିବେ ଆଉ ଫାଟିବନି। ଏବେ କ'ଣ କରିବେ ନା, ବାକି ଥିବା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ବାକି ଥିବା ଯେଉଁତିକ ଗଢ଼ିଥିଲି ସେତିକ ଏଥିରେ ପକାଇ ଦେଇଛି। ଏବେ କ'ଣ କରିବେ ନା, ଯେଉଁଗୁଡ଼ିକ ଛାଣିଥିଲେ ତାକୁ ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଆଉ ଟିକେ ସମୟ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା ନା, ଛାଣି ନେବା। ଦେଖନ୍ତୁ, ମୁଁ ଛାଣିଦେଲି। ଏବେ କ'ଣ କରିବି ନା, ଚିନି ଶିରାରେ ସବୁ ଗୁଡ଼ିକ ଛାଡ଼ିଦେବି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଚିନି ଶିରାରେ ପକାଇଦେଲି। ୟାକୁ କ'ଣ କରିବା ନା, ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବା, କାରଣ ଯେହେତୁ ଏଇଟା ସୁଜିରେ ତିଆରି ହେଇଛି, ଟିକେ ଟାଇମ୍ ନେବ। ତେଣୁକରି ଘଣ୍ଟେ 2 ଘଣ୍ଟା ତାକୁ ଏମିତି ଛାଡ଼ିଦେବା, ତାପରେ ତାକୁ ନେଇକି ଆମେ ଖାଇପାରିବା। ତ ଦେଢ଼ ଘଣ୍ଟା ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଲା ହୋମ୍ ମେଡ଼୍ ସୁଜି ଗୋଲାପ ଜାମୁନ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ନିଶ୍ଚିନ୍ତ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।